ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ। ପୌରାଣିକ ଆଖ୍ୟାନ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ଜନ୍ମ ନେଇଥିଲେ। ତେବେ ଜନ୍ମାଷ୍ଟମୀ ପାଇଁ ଚଳଚଞ୍ଚଳ ଆଠଗଡ଼ ରାସ ରସିକପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଶ୍ରୀକୃଷ୍ଣ ଜନ୍ମଦିନରେ ଭବ୍ୟ ଆୟୋଜନ ହୋଇଛି।
ମୁଁ ଆଜି ଗୋପୀ ବେଶ ଧାରଣ କରିଛି। ଆଜି ଆମ ଶିଶୁ ବିଦ୍ୟା ମନ୍ଦିର ରାସପୁର ଆଠଗଡ଼ ଜନ୍ମାଷ୍ଟମୀ ପାଳନ କରୁଛି। ତ ଏଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଆଜି ଆମେ ନଗର ପରିକ୍ରମାରେ ନାଚି ନାଚିକି ଯିବୁ।
ତ ଭଲ ଗୋଟେ ପ୍ରୟାସ କରିଛନ୍ତି। ଛୋଟମାନେ ଆଗ୍ରହ ସହିତ, ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିକି କରାଉଛନ୍ତି। ଆଉ ଛୋଟ ପିଲା ବି ଆଗ୍ରହ ସହିତ ପାର୍ଟିସିପେଟ୍ କରିକି ଖୁସି ତାଙ୍କୁ ଲାଗୁଛି। ଆଉ ଏଇଟା କ'ଣ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ ହେଉଛି।
ଆଜି ଆମ ବିଦ୍ୟାଳୟରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଆମର ଶିଶୁମାନେ କୃଷ୍ଣ ବେଶ ହୋଇ ଆସିଛନ୍ତି, ରାଧା ବେଶ ହୋଇ ଆସିଛନ୍ତି, ଗୋପୀ ଗୋପାଳୁଣୀ ପ୍ରତ୍ୟେକ ସବୁ ବେଶ ହୋଇକି ଆସିଛନ୍ତି। ଆଉ ଆମର ଗୋଟେ କମ୍ପିଟିସନ୍ ହୁଏ ଶିଶୁମାନଙ୍କ ମଧ୍ୟରେ, ଶ୍ରୀକୃଷ୍ଣଙ୍କର ପ୍ରତିଯୋଗିତା ହୁଏ। ଆଉ ଯେଉଁମାନେ ସବୁ ଭାଗ ନେଇଥାନ୍ତି, ସମସ୍ତଙ୍କୁ ପାର୍ଟିସିପେଟ୍ ସାର୍ଟିଫିକେଟ୍ ଦିଆହୁଏ, ପୁରସ୍କାର ପ୍ରଦାନ କରାଯାଏ। ଆଉ ଶିଶୁମାନେ ବି ଏ ବର୍ଷ ଆମର ଗୋଟେ ନୂଆ ଯୋଜନା କରିଛୁ, ଶିଶୁମାନଙ୍କୁ ଆମର ରାସରସିକପୁର ଗ୍ରାମ ଭ୍ରମଣ କରାଇବା ପାଇଁ ଆଉ ଶ୍ରୀକୃଷ୍ଣଙ୍କର ଭଜନ ବଜାଇବୁ।
ପବିତ୍ର ଆଷାଢ଼ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଆମ ବିଦ୍ୟାଳୟରେ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ପ୍ରତିବର୍ଷ ମଧ୍ୟ ଆମେ ଜନ୍ମାଷ୍ଟମୀ ଉତ୍ସବ ଏମିତି ପାଳନ କରୁ। ଆଜି ଭଗବାନ କୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ଆମ ବିଦ୍ୟାଳୟରେ ଶିଶୁମାନଙ୍କର କୃଷ୍ଣ ବେଶ ପ୍ରତିଯୋଗିତା କରାଯାଇଛି ଏବଂ ରାଧା ବେଶରେ ମଧ୍ୟ ଅନେକ ପିଲାମାନେ ବି ଆସିଛନ୍ତି। କୃଷ୍ଣ ରାଧାଙ୍କର ବେଶ ଆସିଛି। ଏଇଟା ପିଲାମାନଙ୍କ ପାଇଁ ଗୋଟା ମାନେ ସଚେତନତା କରିବାର ଗୋଟା ଇଏ ଗୋଟେ ଆଧାର ହେଉଛି। ପିଲାମାନଙ୍କୁ, ତାଙ୍କ ସବୁ ଗାର୍ଡ଼ିଆନମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଏଥିରେ ଆମେ ଗୋଟେ ପ୍ରେରଣା ଦେଉଛୁ, ଗୋଟେ ବାର୍ତ୍ତା ଦେଉଛୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ କୁନି କୁନି ପିଲାଙ୍କୁ ନେଇ ବିଭିନ୍ନ ପାରମ୍ପରିକ ବେଶରେ ଯଥା ରାଧା, କୃଷ୍ଣ, ବଳରାମ, ନନ୍ଦ ଯଶୋଦା, ଗୋପାଳ ଗୋପାଳୁଣୀ ବେଶରେ ସଜାଇଥାନ୍ତି ଅଭିଭାବକ। ବିଶେଷ କରି କୃଷ୍ଣ ବେଶ ପାଇଁ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ସେଥିପାଇଁ ବିଦ୍ୟାଳୟ ପକ୍ଷରୁ ଏମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥାଏ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।